ହ୍ୟାଲୋ, ହାଇ, ନମସ୍କାର। ଆଜି ବି କହିବିନି, ଆଜି ବହୁତ ଭିଡ଼ିଓଟା ଛୋଟ କରିବି, ବଡ଼ କରିବିନି। ଦୁର୍ଗା ପୂଜାରେ ଏଇ ଦଶହରାରେ ଚାରୋଟି ଫିଲ୍ମ ମୁଁ ଯାଇଥିଲି। ଯେଉଁ ଚାରୋଟି ଫିଲ୍ମ ଦେଖିକି ଆସିସାରିଲା ପରେ ରିଭ୍ୟୁ କରିବି ଭାବିଥିଲି। ଆପଣମାନେ ସମସ୍ତେ କହୁଥିଲେ କି ମୁଁ ଓଡ଼ିଆ ଫିଲ୍ମକୁ ରିଭ୍ୟୁ କରୁନି, ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରୁନି। ସେମିତି ନୁହଁ ଭାଇ। ଓଡ଼ିଆ ଫିଲ୍ମ ତିନୋଟି ଯାକ ମୁଁ ଯାଇଥିଲି ଦେଖିବା ପାଇଁ। ଆଉ ତା ସହିତ ଯେଉଁ ଫିଲ୍ମଟା ଓଡ଼ିଆ ଫିଲ୍ମକୁ ଟକ୍କର ଦେବା ପାଇଁ ଥିଲା, ମାର୍ଟିନ୍। ସମସ୍ତେ ଯେଉଁ କହୁଥିଲେ କି ମାର୍ଟିନ୍ ଫିଲ୍ମ ଟକ୍କର ଦେବ ଓଡ଼ିଆ ଫିଲ୍ମକୁ, ସେ ଫିଲ୍ମ ଦେଖିବା ପାଇଁ ଯାଇଥିଲି। ଯଦି ମୁଁ କହିବି ଭାଇ, ମାର୍ଟିନ୍ ଫିଲ୍ମ ଏଇଠି, ଓଡ଼ିଆ ଫିଲ୍ମ ଏଠି। ତ ଠିକ୍ ଅଛି, ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରୁଛି ମୋର ରିଭ୍ୟୁ। ଚାଲନ୍ତୁ। ଫାର୍ଷ୍ଟ ଆମେ କଥା ହେବା ମାର୍ଟିନ୍ ଫିଲ୍ମ ବିଷୟରେ। ମାର୍ଟିନ୍ ଫିଲ୍ମ, ଯେଉଁ ତିନିଟା ଓଡ଼ିଆ ଫିଲ୍ମର ବଜେଟକୁ ଯଦି ଆମେ ମିଶାଇ ଦେବୁ, ତାଠୁ 100 ଗୁଣର ବଜେଟ୍ ଅଛି ମାର୍ଟିନ୍ ଫିଲ୍ମରେ। କିନ୍ତୁ ଫିଲ୍ମ ଯଦି ମୁଁ ରେଟିଂ ଦେବି, 10ରୁ 3 ଦେବି। 3 ଏଥିପାଇଁ ଦେବି, ରେଟିଂ 1 ଦେବି କେବଳ ତାର ଯେଉଁ ପଇସା ଖର୍ଚ୍ଚ ହେଇଛି ତା ଉପରେ। ରେଟିଂ 2 ଦେବି ଏଥିପାଇଁ, ସେଥିରେ ଆକ୍ସନ୍ ଭର୍ତ୍ତି ହେଇକି ଅଛି। ରେଟିଂ 3 ଦେବି ଏଥିପାଇଁ, ସେ ଫିଲ୍ମରେ କେବଳ ଯେଉଁଟା ହିରୋକୁ ଯେଉଁଟା ରିପ୍ରେଜେଣ୍ଟ କରାହେଇଛି, ହିରୋକୁ ଯେଉଁଟା ତା ବିଲ୍ଡଅପ୍ ଯେଉଁଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦିଆଯାଇଛି, ସେଥିପାଇଁ।
क्या चाहिए? पैसा, वो तो मुझे मिल गया है। तुझे क्या चाहिए?
ଆଉ 7 ମୁଁ କାଟିବି ଏଥିପାଇଁ, ସେ ଫିଲ୍ମରେ କୌଣସି ପ୍ରକାର ଷ୍ଟୋରି ନାହିଁ। ସେ ଫିଲ୍ମରେ ମାନେ କୌଣସି ପ୍ରକାରର ନା ଷ୍ଟାର୍ଟିଂ ଠିକ୍ ନା ଏଣ୍ଡିଂ ଠିକ୍। ଆଉ ସେ ଫିଲ୍ମ ଆପଣମାନେ ଦେଖିବେ, ଲିଟରାଲି ହଲ୍ରେ ବସିକି ଦେଖିବେ, ଆପଣମାନଙ୍କୁ ତାର ଗ୍ରାଫିକ୍ସ ଏତେ ଖରାପ ହେଇଛି, ଏତେ ବାଜେ ହେଇଛି, ସେଟା କହିହେବନି। ତାପରେ ସେ ଫିଲ୍ମ ଫ୍ୟାମିଲି, ଯଦି ବି ଆପଣ ଫ୍ୟାମିଲି ସହିତ ଯିବେ, ସେ ଫିଲ୍ମରେ ଆପଣମାନେ ଖାଲି ଦେଖିବେ। ଏ ଭିଡ଼ିଓରେ ମୁଁ କହିପାରୁନି, ଯେଉଁ ଜିନିଷ ଫ୍ୟାମିଲି ସହିତ ଯାଇକି ନ ଦେଖିବା କଥା, ସେଇ ଜିନିଷ ଦେଖିପାରିବେ ସେ ଫିଲ୍ମରେ।
समझ रहे हो? समझ रहे हो आप? समझ रहे हो ना?
ସେ ଫିଲ୍ମରେ ମୁଁ ତ କିଛି ସମୟ ଶୋଇଯାଇଥିଲି। ମୁଁ ମଧ୍ୟ ଭିଡ଼ିଓ ବି ପକେଇଦେବି ଏଠି, ଦେଖିବେ। ସେ ଫିଲ୍ମରେ ମୋ ସହିତ ଯେଉଁମାନେ ଯାଇଥିଲେ ଭାଇମାନେ, ସେମାନେ ବି ଫିଲ୍ମ ଚାଲିବାର ଘଣ୍ଟେ ଭିତରେ ସେମାନେ ଶୋଇଯାଇଥିଲେ। ଆଉ ସେମାନଙ୍କୁ ଯେତେବେଳେ ମୁଁ ପଚାରିଲି ଫିଲ୍ମ କେମିତି ଲାଗିଲା, ମୋତେ ସେମାନେ ଗୋଟେ କଥା କହିଲେ କି 150 ଟଙ୍କା ଦେଇକି ଟିକଟ କାଟିଲୁ ବାସ୍ ଏସିର ଶୋଇବା ପାଇଁ। ଦେନ୍ ଆମେ ଆସିବା ଓଡ଼ିଆ ଫିଲ୍ମ ଉପରକୁ। ଖୋକା ଭାଇ ତୁମ ପାଇଁ। ଖୋକା ଭାଇ ତୁମ ପାଇଁ ଫିଲ୍ମର ଫାଷ୍ଟ ମୁଁ କହିବି ତାର ରେଟିଂ ଉପରେ ମୁଁ 10ରୁ ଦେବି 8 ଦେବି। Because Odia film first କହିବି, ଯେଉଁ ସମସ୍ତେ କହୁଛନ୍ତି ପବ୍ଲିକ କପି କପି କପି, ଏଟା କୌଣସି ପ୍ରକାର କପି ନାହିଁ। ମୁଁ ଭାବୁଥିଲି ଯିବି ନାହିଁ, ଫିର୍ ବି ମୁଁ ଗଲି ଦେଖିବା ପାଇଁ। ଆଉ ସିରିୟସଲି, ଲିଟରାଲି ବହୁତ ଭଲ ଲାଗିଲା ଖୋକା ଭାଇ ତୁମ ପାଇଁ। ଫାଷ୍ଟ ଭଲ ଲାଗିଲା ମୋତେ ସ୍ୱରାଜର ଆକ୍ଟିଂ ଭଲ ଲାଗିଲା। ଆଉ ସେକେଣ୍ଡ ମୋତେ ଭଲ ଲାଗିଲା ଯେଉଁ କ୍ୟାମେରା ସହିତ, ମାନେ କ୍ୟାମେରା ଆଙ୍ଗେଲ ସହିତ ଖେଳିଛନ୍ତି ଯେଉଁମାନେ ଆକ୍ଟର ମାନେ, ସେଇଟା ତ ମାଇଣ୍ଡ ବ୍ଲୋଇଂ ଥିଲା। ଥାର୍ଡ ଭଲ ଲାଗିଲା ଇଣ୍ଟରଭାଲ ପରେ ଯେଉଁ ଉପାସନା ମ୍ୟାଡ଼ାମ ଅଛନ୍ତି, ତାଙ୍କର ଯେଉଁ ଆକ୍ଟିଂ, ବିଶ୍ୱାସ କରିବେନି, ଲିଟରାଲି ଏଣ୍ଡ ଟାଇମ୍ରେ ନା, ମାନେ ପୁରା ମାନେ ସେଠି ଫିଲ୍ମ ହଲ୍ରେ ବସିକିନା ମୁଁ ଫିଲ୍ କରୁଥିଲି ଯେମିତି ମାନେ ପୁରା ଡରାବନା ଖତରନାକ ପୁରା ଫିଲ୍ କରୁଥିଲି। ସୋ ଖୋକା ଭାଇ ତୁମ ପାଇଁ, ସିରିୟସଲି ଖୋକା ଭାଇ ତୁମ ପାଇଁର ଯେଉଁ 8 ଦେଲି, 2 ରେଟିଂ ଏଥିପାଇଁ କାଟିଲି। ଖୋକା ଭାଇ ତୁମ ପାଇଁର ଯେଉଁ ଅଛନ୍ତି ଆକ୍ଟର ମାନେ, ମୋ ସ୍ୱରାଜ ତ ତାଙ୍କ ଭିତରେ ତ ଆକ୍ଟିଂର ସ୍କିଲ୍ ଭର୍ତ୍ତି ହେଇକି ଅଛି। ଆଉ ଯେଉଁ ଉପାସନା ମ୍ୟାଡ଼ାମ୍, ତାଙ୍କ ଭିତରେ ତ ଆକ୍ଟିଂ ସ୍କିଲ୍ ଭର୍ତ୍ତି ହେଇକି ଅଛି। ଆଉ ଯେଉଁ ନେକ୍ସଟ ଆକ୍ଟର ମାନେ ରହିଲେ, ସେମାନଙ୍କୁ ମୁଁ କହୁନାହିଁ ଖରାପ, କିନ୍ତୁ ଜଷ୍ଟ ଟିକେ ଟିକେ ବଢ଼େଇଲେ ଭଲ ହେବ। ସ୍କ୍ରିନ୍ ରିପ୍ରେଜେଣ୍ଟ କରିବା ସେଥିରୁ ଜଷ୍ଟ ଟିକେ କମି ଲାଗିଲା। ଦେନ୍ ଖୋକା ଭାଇ ତୁମ ପାଇଁର ଗୀତ, ବାহ ବି। ଖୋକା ଭାଇ ତୁମ ପାଇଁ ଟିକେ ଭିଡ଼ିଓ ପକେଇଛି, ଯେଉଁଟାକି ମୁଁ ଯାଇଥିଲି ହଲ୍କୁ, ଆଉ ସେଦିନ ହଲ୍ରେ ହାଉସଫୁଲ୍ ଥିଲା। ଖୋକା ଭାଇ ତୁମ ପାଇଁ ଫିଲ୍ମ ହାଉସଫୁଲ୍ ଚାଲିଛି। ଆଉ ଭୁବନେଶ୍ୱରରେ ମଧ୍ୟ ଏପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି, ବହୁତ ଜାଗାରେ ହାଉସଫୁଲ୍ ଚାଲିଛି ବି। ଆଉ କକା ଭାଇ ତୁମ ପାଇଁ ତାଙ୍କର ପ୍ରଡ୍ୟୁସର, ତାଙ୍କର ଡିରେକ୍ଟର, ତାଙ୍କର ଆକ୍ଟର ଉପାସନା ମ୍ୟାଡ଼ାମକୁ, ସମସ୍ତଙ୍କୁ ସାଲ୍ୟୁଟ୍। ଚାଲ, ଏବେ ଆମେ ଆସିବା କର୍ମ। କର୍ମ ଫିଲ୍ମ ଅନୁଭବ ଭାଇଙ୍କର ଫିଲ୍ମ। ଅନୁଭବ ଭାଇ ସବୁବେଳେ ତାଙ୍କର ଯେମିତି ତାଙ୍କ ନିଜ ଆକ୍ଟିଂକୁ ସେ ସବୁବେଳେ ଚାହାନ୍ତି କି ହାଇରେ ରଖିବା ପାଇଁ, ଏ ଫିଲ୍ମରେ ମଧ୍ୟ ସେମ୍ ହେଇଛି। ତାଙ୍କ ନିଜ ଆକ୍ଟିଂକୁ ହାଇରେ ରଖିଛନ୍ତି, କୋଉଠି ନା କୋଉଠି ଟିକେ ମାଡ଼ ଖାଇଲା। ଆଉ ଏ ଫିଲ୍ମକୁ ମୁଁ 10ରୁ 9 ଦେବି, because ଏଥିପାଇଁ ଗୀତ ତ ଚିରିଙ୍ଗ ଚିରିଙ୍ଗ ଗୀତ ତ ଦମଦାର ଅଛି। ସେଇ ଗୀତ ଛଡ଼ା ଆଉ କୌଣସି ଗୀତ ଭଲ ଲାଗିଲାନି ମୋତେ। ଆଉ ଗୋଟେ ଦିନଟା କ'ଣ ଥିଲା, ସେ ଗୀତ ବି ମାନେ ଅଲମୋଷ୍ଟ ଭଲ ଲାଗିଲା। କର୍ମା ଫିଲ୍ମ ଷ୍ଟୋରି ବେସ୍ରେ ଯଦି କହିବି, ଲାଷ୍ଟକୁ ଇଣ୍ଟରଭାଲ ପରର ଜଷ୍ଟ 20 ମିନିଟ୍ସ ପରେ ଯେଉଁଟା ଟଚ୍ କରିଲା ହାର୍ଟକୁ, ସେଇଟା ହଲ୍ରେ ସମସ୍ତେ ପୁରା ସେ ଟାଇମ୍ ୱାଓ। ଦେନ୍ ଏଣ୍ଡ ଯେମିତି କରାହେଲା କର୍ମା ଫିଲ୍ମ, ଆଉ ଲାଷ୍ଟ ଯୋଉଟା ଅନୁଭବ ଭାଇଙ୍କର ଯୋଉ ଲାଷ୍ଟକୁ ଯୋଉ ସିନ୍ଟା ମନେ ପକେଇଦେଲା ଦିୱାନା ଫିଲ୍ମ କଥା। ଏଥିପାଇଁ ମୁଁ କାଟିବି, କର୍ମ ଫିଲ୍ମର 1 ରେଟିଂ କାଟିବି। ଏଥିରେ ଅଲଗା ଯେଉଁମାନେ ଆକ୍ଟର ଥିଲେ, ସେମାନଙ୍କୁ ଚାହିଁଥିଲେ ଆଉ ଟିକେ ଟିକେ ବଢ଼େଇ ପାରିଥାନ୍ତେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁ ମନ୍ମୟ ଦେ ଅଛି ଏଥିରେ, ମନ୍ମୟ ଦେ ଆକ୍ଟିଂ ଜବରଦସ୍ତ ଥିଲା ଆଉ ମନ୍ମୟ ଦେ ବହୁତ ଭଲ ଆକ୍ଟିଂ କରିଥିଲା। ଚାହିଁଥିଲେ ତାର ଆକ୍ଟିଂକୁ ଟିକେ ଅଧିକ ବଢ଼େଇ ପାରିଥାନ୍ତେ। ବଟ୍ ଚାଲ, କର୍ମା ଫିଲ୍ମ। ଦେନ୍ ଏବେ ଆସିବୁ ଭିଲିଆନ। ଯଦି ଭିଲିଆନ ମୁଭି କଥା କହିବାକୁ ଗଲେ, ମୁଁ 10ରୁ 6 ଦେବି। ଅର୍ଦ୍ଧେନ୍ଦୁ ଭାଇ, ଗୋଟେ କଥା କହୁଛି, ଆପଣଙ୍କର ଭିଲିଆନ ଫିଲ୍ମର ନାଁ ସହିତ ଆପଣଙ୍କୁ କୋଉଠି ନା କୋଉଠି ମ୍ୟାଚ୍ ହେଉନାହିଁ, ଟିକେ ଗ୍ୟାପ୍ ହେଉଛି। ତ ଆକ୍ସନ୍ ତ ଭରପୁର ଅଛି, ଆଉ ଏଭଳି ଆକ୍ସନ୍ ଓଡ଼ିଆ ଫିଲ୍ମର ସାୟଦ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍। ଦେନ୍ ସେକେଣ୍ଡ କଥା, ଅର୍ଦ୍ଧେନ୍ଦୁ ଭାଇ, ଟିକେ ଟିକେ ଇମ୍ପ୍ରୁଭ୍ କର। ଥାର୍ଡ଼ କଥା, ଅର୍ଦ୍ଧେନ୍ଦୁ ଭାଇ, ଯେତିକି ପଇସା ଇନଭେଷ୍ଟ କଲେ ଆପଣ ଏ ଫିଲ୍ମ ପାଇଁ, ଯଦି ଆପଣଙ୍କ ଜାଗାରେ ସେଇଭଳି ଗୋଟେ କ୍ୟାରେକ୍ଟର ନିଆଯାଇଥାନ୍ତା, ଯେଉଁ ଭିଲିଆନ କ୍ୟାରେକ୍ଟର ଭଳି, ତ ବହୁତ ଭଲ ହେଇଥାନ୍ତା। ସୋ କିନ୍ତୁ ଫିଲ୍ମ କହିତେ ଗଲେ ଭଲ ହେଇଛି, ମାନେ ଫ୍ୟାମିଲି ସହିତ ଯାଇକି ବସିକି ଦେଖିବା ପାଇଁ ଭଲ ହେଇଛି। ସେ ଫିଲ୍ମରେ ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କର ମାନେ ଆକ୍ଟିଂ ମଧ୍ୟ ବହୁତ ଭଲ ଲାଗିଲା। ମଝିର କୋଉଠି ନା କୋଉଠି ଟିକେ ଫିଲ୍ମଟା ଜଷ୍ଟ ମାନେ ହାଇକୁ ଯାଉଥିଲା, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ ପୁଣି ଡାଉନ୍ କରିଦେଲ। ସୋ ଫିଲ୍ମଟା ଚାଲ, ଯଦି ବି ଭଲ ଲାଗିଲା ତ ୱାନ୍ ଟାଇମ୍ ଦେଖିଲା ଭଳିଆ ହେଇଛି ଫିଲ୍ମ। ସୋ ଫିଲ୍ମ ଆଉ ଟିକେ ଇମ୍ପ୍ରୁଭ୍ କର ଅର୍ଦ୍ଧେନ୍ଦୁ ଭାଇ। ଫିଲ୍ମର ଗୀତ, ଗୋଟେ ଦୁଇଟା ଗୀତ ଯେଉଁ ଅଛି, ଗୋଟେ ଦୁଇଟା ଗୀତ ବହୁତ ଭଲ ଲାଗିଲା। ଆଉ ଫିଲ୍ମର ଅଲମୋଷ୍ଟ ସବୁ ଠିକ୍ଠାକ୍ ଅଛି। ଆଉ ଫିଲ୍ମଟାକୁ ଯଦି 4 ପଏଣ୍ଟ ମୁଁ କାଟିଛି, ଏଥିପାଇଁ କାଟିଛି, ଫିଲ୍ମରେ ଷ୍ଟୋରି କେଉଁଠି ନା କେଉଁଠି ଛାଡ଼ି ଯାଉଥିଲା, ଷ୍ଟୋରି କେଉଁଠି ନା କେଉଁଠି ମାନେ ସାଇଡ଼୍ ହେଇଯାଉଥିଲା ଫିଲ୍ମରୁ। ସେକେଣ୍ଡ କଥା, ଏଥିପାଇଁ ମୁଁ ଆଉ ଗୋଟେ ରେଟିଂ କାଟିଲି, ଫିଲ୍ମରେ ଅର୍ଦ୍ଧେନ୍ଦୁ ଭାଇ ଭିଲିଆନର ନାଁ ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଟିକେ ମ୍ୟାଚ୍ କଲାନି, ତାଙ୍କ ଭଏସ୍ ମ୍ୟାଚ୍ କଲାନି। ଥାର୍ଡ଼ କଥା, ଅର୍ଦ୍ଧେନ୍ଦୁ ଭାଇଙ୍କୁ ଯେଉଁ କ୍ୟାରେକ୍ଟରରେ ଗୋଟେ ଦେଖିଥିଲୁ ଆଗରୁ, ଯେଉଁ ଫିଲ୍ମଟା ତାଙ୍କର ଥିଲା ଗୋଟେ, ଯେଉଁଟା ଗୋଟେ ଗୀତ ବି ତାଙ୍କର ହିଟ୍ ହେଇଥିଲା, ସେ ଫିଲ୍ମରୁ ଆଉ ଏ ଫିଲ୍ମ ଭିତରେ କେଉଁଠି ନା କେଉଁଠି ଗ୍ୟାପ୍ ଆସିଗଲା, ବହୁତ ଗ୍ୟାପ୍ ଆସିଗଲା। ଫୋର୍ଥ କଥା, ଏ ଫିଲ୍ମରେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଛାଡ଼ି ଦେଇକି ଆଉ ଯେଉଁ କମେଡ଼ିଆନ୍ ଅଛନ୍ତି ତାଙ୍କୁ ଛାଡ଼ି ଦେଇକି, ସୋ ଟିକେ ଆଉ ଇମ୍ପ୍ରୁଭ୍ କରିଥିଲେ ଭଲ ହେଇଥାନ୍ତା। ଯେଉଁ କମେଡ଼ିଆନ୍ ଅଛନ୍ତି, କ'ଣ ତାଙ୍କ ନାଁ? ପ୍ରଜ୍ଞା। ସୋ ପ୍ରଜ୍ଞା କମେଡ଼ିଆନ୍ ଜବରଦସ୍ତ କରିଛନ୍ତି। ଆଉ ହିରୋଇନ୍ ଯିଏ ଅଛନ୍ତି, ଟିକେ ଟିକେ ସେଡ୍ ଆଉ ଟିକେ ଅଧିକ ଆଣିଥିଲେ ଭଲ ହେଇଥାନ୍ତା। ହଁ, ଆମ ଯେ ଭାଇ ବି ଯାଇଥିଲେ, ଉଷଶ୍ରୀ ମ୍ୟାଡ଼ାମଙ୍କ ଆକ୍ଟିଂ ସିଏ ବି ଭଲ ଥିଲା। ଉଷଶ୍ରୀ ମ୍ୟାଡ଼ାମଙ୍କ ଆକ୍ଟିଂ ଜବରଦସ୍ତ ଥିଲା। ଉଷଶ୍ରୀ ମ୍ୟାଡ଼ାମ ଭିଲିଆନ ମୁଭିର, ଉପାସନା ମ୍ୟାଡ଼ାମ ଏଥିରେ ଆମର ଖୋକା ଭାଇ ତୁମ ପାଇଁର ଆଉ କର୍ମର ଯେଉଁ ତାଙ୍କର ମନ୍ମୟ ଦେର ଆକ୍ଟିଂ, ଏସବୁ ବହୁତ ଖତରନାକ ଥିଲା। ତ ଚାରୋଟି ଫିଲ୍ମ ମୁଁ ଦେଖିଥିଲି ପୂଜାରେ, ତାର ରିଭ୍ୟୁ କରିଦେଲି। ସୋ ଆପଣମାନେ ବି ଦେଖନ୍ତୁ ଓଡ଼ିଆ ମୁଭି। ସିରିୟସଲି କହିବି ତ ତିନିଟା ଯାକ ମୁଭି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବ ଆଉ ତିନିଟା ଯାକ ମୁଭି ଆପଣମାନଙ୍କୁ ପୁରା ମଜାଦାର ଦେବ। ଯେଉଁମାନେ ଦେଖିନାହାନ୍ତି, ଦେଖନ୍ତୁ ଯାଇକି। ଆଉ ଯେଉଁମାନେ ୟୁଟ୍ୟୁବରେ ଏବେ ରିଭ୍ୟୁ ଦେଉଛନ୍ତି କେବଳ କର୍ମ ଫିଲ୍ମ, କର୍ମ ଫିଲ୍ମ, କର୍ମ ଫିଲ୍ମ, ତ ଓଡ଼ିଆରେ ଆହୁରି ବି ଦୁଇଟା ଫିଲ୍ମ ଅଛି, ତା ଉପରେ ବି ରିଭ୍ୟୁ କରନ୍ତୁ। କର୍ମ ମୁଭି ମୁଁ କହୁନି ଖରାପ ହେଇଛି କି ମୁଁ କହୁନି ଖୋକା ଭାଇ ଖରାପ ହେଇଛି କି ମୁଁ କହୁନି ଭିଲିଆନ ଖରାପ ହେଇଛି। ତିନିଟା ଯାକ ମୁଭି ବହୁତ ଭଲ ହେଇଛି। ଆଉ ହଁ, ସବୁଠୁ ବଡ଼ କଥା, ଏଇ ଯେଉଁ ତିନିଟା ଯାକ ମୁଭି କୌଣସି ମୁଭିରୁ କପି ହେଇନାହିଁ। ଆପଣମାନେ ଯାଆନ୍ତୁ, 100 ଟଙ୍କା ଖର୍ଚ୍ଚ କରି ଯାଆନ୍ତୁ କି 150 ଟଙ୍କା ଖର୍ଚ୍ଚ କରି ଯାଆନ୍ତୁ, 200 ଟଙ୍କା ଖର୍ଚ୍ଚ କରି ଯାଆନ୍ତୁ, 100% କହିବି ଆପଣମାନଙ୍କର ପଇସା ଉଠିବ। କର୍ମର ଇଣ୍ଟରଭାଲ ପରେ ଆଉ ଖୋକା ଭାଇର ଇଣ୍ଟରଭାଲ ପରେ ଜବରଦସ୍ତ ହେଇଛି। ଯେଉଁମାନେ ଫିଲ୍ମ ଦେଖି ସାରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଇଣ୍ଟରଭାଲ ପରେ କେଉଁ ଭଳିଆ ସିନ୍, ଆପଣମାନେ ଆସିକି କମେଣ୍ଟରେ ଜଣାନ୍ତୁ ମୋତେ। ସୋ ୱେଟ୍ କରିଲି ଆପଣମାନଙ୍କ କମେଣ୍ଟକୁ ଆଉ ଆପଣମାନଙ୍କର ଭଲ ପାଇବାକୁ। ବାକି ରହିଲା ମାର୍ଟିନ ଫିଲ୍ମ। ମାର୍ଟିନ ଫିଲ୍ମ କଥା କ'ଣ କହିବି? ସେ ଫିଲ୍ମକୁ ବାସ୍ ଗୋଟିଏ କଥା କହିବି, tata, bye bye, good bye.